ମାଟ୍ରିକ ଓ +2 ପରୀକ୍ଷା ଫଳକୁ ସମସ୍ତେ ଅନେଇ ବସିଥିଲା ବେଳେ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଯେତେବେଳେ ସମସ୍ତେ ଅନେଇକି ବସିଛନ୍ତି, ଆଉ ସେଇ ମଧ୍ୟରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଯେଉଁ ବକ୍ତବ୍ୟ ଯେ ମେ ଶେଷ ସୁଦ୍ଧା ବାହାରିବ +2 ପରୀକ୍ଷା ଫଳ ଏବଂ ମେ ତୃତୀୟ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ, ସମସ୍ତଙ୍କୁ ଦୋହଲାଇ ଦେଇଛି। ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି, ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work.
ଆପଣମାନେ ସମସ୍ତେ ଦେଖିଲେ, ଓଟିଭିରେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସି କହିଲେ ଏବଂ ସମସ୍ତଙ୍କର ମନକୁ ହାଲୁକା କରିଦେଲେ ଯେ ମେଟ୍ରିକ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ବାହାରିବ ଏବଂ +2ର ପରୀକ୍ଷା ଫଳ ଏଇ ମେ ଶେଷ ସୁଦ୍ଧା ବାହାରିବ। ଅର୍ଥାତ୍ ସାଇନ୍ସ ଆଉ କମର୍ସର ରେଜଲ୍ଟ ମେ ଶେଷ ସପ୍ତାହରେ ବାହାରିବ, ଅର୍ଥାତ୍ ମେ ଶେଷ ଭିତରେ ବାହାରିବ, ମେ ଲାଷ୍ଟ ଭିତରେ ବାହାରିବ। ଆଉ ଜୁନ୍କୁ ଯିବନି କହିଛନ୍ତି ଏବଂ ଜୁନ୍ରେ ଯଦି ବି ଯାଏ, ତାହେଲେ ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ଜୁନ୍ରେ ବାହାରିବ, ଯେଉଁଟାକି ଜୁନ୍ ପ୍ରଥମ ସପ୍ତାହରେ ବାହାରିବ। ଏଇଠୁ ଆମେ କ୍ଲିଅର ହେଇଗଲୁ ଏବଂ ଅଭିଭାବକମାନେ, ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଏବଂ ସେ ଦ୍ୱନ୍ଦ୍ୱ ଚାଲିଯାଇଛି ଏବଂ ସମସ୍ତେ ଆମେ ସେଇ ଅପେକ୍ଷା କରିବା ଭଲ ରେଜଲ୍ଟକୁ। ମେଟ୍ରିକ ପରୀକ୍ଷାର ରେଜଲ୍ଟ ମଧ୍ୟ ଭଲ ହେଉ, +2ର ରେଜଲ୍ଟ ମଧ୍ୟ ଭଲ ହେଉ ଏବଂ ସମସ୍ତେ ଭଲ ନମ୍ବର ପାଆନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ତେଣୁ ଆଉ ଥରେ ମୁଁ କହିଦେଉଛି, ମେଟ୍ରିକର ରେଜଲ୍ଟ ମେ ତୃତୀୟ ସପ୍ତାହରେ ବାହାରିବ ଏବଂ +2ର ରେଜଲ୍ଟ ମେ ଶେଷ ସପ୍ତାହରେ, ଅର୍ଥାତ୍ ମେ ଲାଷ୍ଟରେ ବାହାରିବ ଏବଂ ସାଇନ୍ସ ଓ କମର୍ସ ରେଜଲ୍ଟ ବାହାରିବ ଏବଂ ଜୁନ୍ ପ୍ରଥମ ସପ୍ତାହରେ, ଯେମିତିକି ଆମେ ଜାଣିଛେ, ଯେଉଁ ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବାହାରିବ। ସମସ୍ତେ ମନରେ ଦ୍ୱନ୍ଦ୍ୱ ନ ରଖି ଆମେ ଅପେକ୍ଷା କରିବା ଏବଂ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର କଥାକୁ ଆଉ ଥରେ ଶୁଣିବା, କ'ଣ କହୁଛନ୍ତି ଏଇ ଓଟିଭିରେ କହି ସେ ଯେଉଁ ସମସ୍ତଙ୍କର ମନକୁ ହାଲକା କରିଛନ୍ତି, ସେଇ ମନର ହାଲକାର ବାର୍ତ୍ତାଟିକୁ ଆଉ ଥରେ
କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି, ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work.